ଭାରତୀୟ ଟିମ୍କୁ ନେଇ ସୁନୀଲ ଗାଭାସ୍କରଙ୍କ ବଡ଼ ବୟାନ। ଭାରତୀୟ ଟିମ୍ରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। କିଛି ବରିଷ୍ଠ ଖେଳାଳିଙ୍କୁ ଟିମ୍ରେ ମିଳିବ ନାହିଁ ସ୍ଥାନ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ବା WTC ଫାଇନାଲରେ ଅଷ୍ଟ୍ରେଲିଆଠାରୁ 209 ରନ୍ ପରାଜୟ ପରେ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର କହିଛନ୍ତି ଯେ ଭବିଷ୍ୟତରେ ଭାରତୀୟ ଦଳ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେବା ଉଚିତ। ଷ୍ଟାର ସ୍ପୋର୍ଟସ ସହ କଥାବାର୍ତ୍ତା କରି ଗାଭାସ୍କର ଆତ୍ମବିଶ୍ୱାସ ବ୍ୟକ୍ତ କରିଛନ୍ତି ଯେ ଭାରତୀୟ ଦଳରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯିବାର ସମ୍ଭାବନା ରହିଛି। 2 ବର୍ଷ ପରେ ବର୍ତ୍ତମାନର ଅନେକ ବରିଷ୍ଠ ଖେଳାଳି ଭାରତୀୟ ଦଳରେ ରହିବେ ନାହିଁ ବୋଲି ସେ ଆଶା କରୁଛନ୍ତି। ଗାଭାସ୍କର କହିଛନ୍ତି, ମୁଁ ଭାବୁଛି 2 ବର୍ଷ ପରେ ନିଶ୍ଚିତ ଭାବରେ ଅନେକ ବରିଷ୍ଠ ଖେଳାଳି ରହିବେ ନାହିଁ। ମୁଁ ବହୁତ ଆଶ୍ଚର୍ଯ୍ୟ ହେବି ଯଦି ସେମାନେ ଅଛନ୍ତି, ତାହା ଅଦ୍ଭୁତ ଅଟେ। ଗାଭାସ୍କର କହିଛନ୍ତି, କିନ୍ତୁ ମୁଁ ଭାବୁଛି ଯେ ଆପଣ 20 ଓଭର, 50 ଓଭର କିମ୍ବା ଟେଷ୍ଟ କ୍ରିକେଟ ହେଉ, ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ, କାରଣ ଏହା ହେବାର ଅଛି। ଟ୍ରାଭିସ୍ ହେଡ୍ ଏବଂ ଷ୍ଟିଭ୍ ସ୍ମିଥଙ୍କ ଉତ୍କୃଷ୍ଟ ପ୍ରଥମ ଇନିଂସ ଶତକ ଅଷ୍ଟ୍ରେଲିଆକୁ ଟେଷ୍ଟର ଆରମ୍ଭରେ ନିୟନ୍ତ୍ରଣକୁ ନେଇଥିଲା। ଯଦି ଭାରତ ମ୍ୟାଚ୍କୁ ପଞ୍ଚମ ଦିନକୁ ନେବାରେ ସଫଳ ହୋଇଥିଲା, ଶେଷରେ ଭାରତ WTC ଫାଇନାଲରେ ପରାଜୟ ଭୋଗିଛି।